ସୋରରୁ ଆସିଛି ଏକ ଅଭାବନୀୟ ଖବର। ସୁନା ବ୍ୟବସାୟୀଙ୍କୁ ସୁନା କିଣିବା ପାଇଁ ଫୋନ୍ କରି ଡକେଇଲେ। ପ୍ରାୟ 50 ଗ୍ରାମର ସୁନା ଅଳଙ୍କାର ନେଇ ବ୍ୟବସାୟୀ ଗ୍ରାହକଙ୍କ ପାଖକୁ ଯିବା ପରେ ତାଙ୍କର ଆଉ ପତ୍ତା ମିଳୁନି। ଏହାକୁ ନେଇ ପରିବାର ଲୋକେ ସୋର ଥାନାରେ ଅପହରଣ ଅଭିଯୋଗ କରିଛନ୍ତି। ସୋରର ଶୁଭମ ଜୁଏଲାରୀ ମାଲିକଙ୍କ ସହିତ ଏଭଳି ଘଟଣା ଘଟିଛି। ଅଭିଯୋଗ ହୋଇଛି ଯେ ଗତକାଲି ଦାଣ୍ଡ ହରିପୁର ଅଞ୍ଚଳର ସୁମନ୍ତ ମଳିକ ନାମକ ଯୁବକ ଗହଣା କିଣିବା ପାଇଁ ଶୁଭମ ଜୁଏଲାରୀର ପ୍ରହ୍ଲାଦ ବେହେରାଙ୍କୁ ଫୋନ୍ କରି ଡକାଇଥିଲେ। ପ୍ରହ୍ଲାଦ 50 ଗ୍ରାମର ସୁନା ଅଳଙ୍କାର ନେଇ ଦାଣ୍ଡ ହରିପୁର ଗାଁକୁ ଯିବା ପରଠାରୁ ତାଙ୍କର ଆଉ ପତ୍ତା ମିଳୁନି। ତାଙ୍କର ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଛି। କିଛିଦିନ ତଳେ ସୋର ଅଞ୍ଚଳର ଜଣେ ଯୁବକକୁ କୋଲକାତାର 24 ପ୍ରଗଣା ଅଞ୍ଚଳରେ ମୁଣ୍ଡ ଜାମିନ ଖବର ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏ ସମୟରେ ଶୁଭମ ଜୁଏଲାରୀର ସୁନା ବ୍ୟବସାୟୀଙ୍କର ଏପରି ନିଖୋଜ ଖବର ଅଞ୍ଚଳରେ ଭୟ ସୃଷ୍ଟି କରିଛି।
ଘଟଣା ଗତକାଲି ମୋର ପୁତୁରା ପ୍ରହ୍ଲାଦ ବେହେରା, ସେ ବେଲକା ଛକରେ ସୁନା ଦୋକାନ କରେ। ତାକୁ ଦାଣ୍ଡହରିପୁରର ସୁମନ୍ତ ମଲ୍ଲିକ ଡାକିଲା କି ଟୁକଦା, ସୁନା ନେବେ ଗୋଟେ ଜାଗାରେ, ତମେ ଧରିକି ଆସ। ଇଏ ଦୁଇଟା ସୁନା ଚେନ, ଗୋଟେ 17 ଗ୍ରାମ, ଗୋଟେ 13 ଗ୍ରାମ ଏବଂ ଦୁଇଟା ସୁନା ମୁଦି ଧରିକି ଗଲା। ଆଉ କେଉଁଠି ଗଲା ଆମେ କିଛି ଜାଣିନୁ। ଦିନ 2ଟା ବେଳେ ଖବର ପହଞ୍ଚିଲା ମୋତେ। ସୁବ୍ରତ ମଲ୍ଲିକ କହିଲା ଯେ ଆପଣ ପୁତୁରା ଟୁକଦାକୁ ସେଠି ଖକଡ଼ାଗଣ୍ଡାରେ କ'ଣ ଏମିତି ହେଇଛି, ଛୁଆ ବାଟେ ଆସିକି ପହଞ୍ଚ, କ'ଣ ଅଟକା ଚଟକା କରୁଛନ୍ତି, ମୁଁ ସଠିକ ଜାଣିନି। ମୁଁ ତତେ କିଏ କହିଲା? ସେ କହିଲା ମୋ ଦାଦା ଯିଏ ଯାଇଥିଲା ସେ ଫୋନ୍ କରି କହିଲା। ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଦାଦା ନା ସୁମନ୍ତ ବୋଲି। ଏତିକି ଜାଣିକି ମୁଁ ଗଲା ପରେ ବୁଝାବୁଝି କଲା ପରେ ଆମେ ରଙ୍ଗାମାଟିଆ ଗଲୁ, ସେ ଲୋକ ଘରକୁ ଗଲୁ, ସେ ଲୋକ ନାହିଁ, ତା ସ୍ତ୍ରୀ ନାହିଁ, କାହାକୁ ପାଇଲୁ ନାହିଁ। ତାପରେ ହତାଶ ହେଇକି ଆମେ ପୋଲିସ ପାଖରେ ଷ୍ଟେସନରେ ଏଫଆଇଆର୍ କଲୁ। ଏଫଆଇଆର୍ ପରେ ପୋଲିସ ଗାଡ଼ି ନେଇକି ଗଲୁ। ତାପରେ ଯାଇ ପହଞ୍ଚିଲା ବେଳକୁ ସେ ବି ନାହିଁ। ତାକୁ ପୋଲିସ ତା ଫୋନ୍ ନମ୍ବର ତା ପୁଅ କତିରୁ ଆଣି କଣ୍ଟାକ୍ଟ କଲା ପରେ ସେ କହିଲା ମୁଁ ଡୁକୁରାରେ ଅଛି। ପୋଲିସ କହିଲେ ଶୀଘ୍ର ତୁ ଆସିକି ପୋଲିସ ଷ୍ଟେସନରେ ପହଞ୍ଚ। ସେଠୁ ରିଟର୍ନ କରିକି ଆମେ ସୁମନ୍ତ ମଲ୍ଲିକ ଘରକୁ ଗଲୁ ଦାଣ୍ଡହରିପୁର। ତାକୁ ପାଇଲୁନି, ତା ମୋବାଇଲ ସୁଇଚ୍ ଅଫ୍, ତା ସ୍ତ୍ରୀକି ବି ପାଇଲୁ ନାହିଁ। ତା ବଡ଼ ଭାଇକି ପୋଲିସ ଧରିକି ଆଣିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ସୁଦ୍ଧା ବ୍ୟବସାୟୀଙ୍କର କିଛି ପତ୍ତା ମିଳିଲାଣି କି, ଆଉ ପୋଲିସ ଅନୁସନ୍ଧାନ କେଉଁ ଦିଗରେ ଗତି କରୁଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଗତ ଯୋଉ କିଛି ଦିନ ତଳେ ଯେମିତି ଯୋଉ ଭାବରେ ଜଣେ ଯୋଉ ଯୁବ ବ୍ୟବସାୟୀ ଦୋକାନୀ ଆଜି ସିନା ଲୁଟ୍ ହେଇଛି, କିନ୍ତୁ ତା କିଛି ଦିନ ଆଗରୁ ଯୋଉ ଜଣଙ୍କୁ 50,000 ଟଙ୍କା ଦିଆଯାଇଥିଲା ଏବଂ 3 ଲକ୍ଷ 4 ଲକ୍ଷ ଟଙ୍କାକୁ ପରିବାରକୁ ମଗାଯାଇଥିଲା, ସେ ଘଟଣା ପୋଲିସ ଆଖିରୁ ଲିଭି ନଥିବା ବେଳେ ପୁଣି ଆଜି ଏକ ଘଟଣା ଦେଖିବାକୁ ମିଳିଛି। ନିହାତି ଭାବରେ ଆଜି ଯୋଉ ତାଙ୍କର ପୋଲିସ ଯୋଉ ଅଛନ୍ତି, ସୁର ଆଇଆଇସି ଅଛନ୍ତି ମଧୁମିତା ମହାନ୍ତି, ସେ ଏକ ତାଙ୍କର ଟିମ୍ ଗଠନ କରୁଛନ୍ତି, ଯାହାକୁ ନେଇ ତାଙ୍କର କୋଉ ଦିଗରେ ତାଙ୍କର ମୋବାଇଲଟା କୋଉଠି ରହିଛି କଣ୍ଟାକ୍ଟ। ସେମାନେ କାଲି ଯେତେବେଳେ ସନ୍ଧ୍ୟାବେଳେ ତାଙ୍କର ଖବର ମିଳିଥିଲା, ସେ ସମୟରେ ସେ କଣ୍ଟାକ୍ଟ କରୁଥିଲେ, ସେତେବେଳେ ଭୁବନେଶ୍ୱର ଲକ୍ଷ୍ମୀ ସାଗର ବୋଲି ଯାହା ଲୋକେସନ ଟ୍ରାକିଂ ଦେଖାଉଥିଲା। ତାପରଠାରୁ ମୋବାଇଲ ବର୍ତ୍ତମାନ ସୁଇଚ ଅଫ୍ ରହିଛି। ଏ ନେଇ କୌଣସି ତଦନ୍ତ କରିନାହାନ୍ତି ଏବଂ ତାଙ୍କୁ ସବୁ ଅଧିକ ଆଜି ଏସପିଙ୍କ ତରଫରୁ ଏକ ଟିମ୍ ଗଠନ କରି ଆହୁରି ଅଧିକରୁ ଅଧିକ କିଭଳି ଭାବରେ ତଦନ୍ତ କରିବା ବୋଲି ତାଙ୍କର ଆଶା ରଖିଛନ୍ତି ଏବଂ ପରିବାରକୁ ନିହାତି ଭାବରେ ବହୁତ ଜଲ୍ଦି ତାଙ୍କର ପିଲାକୁ ଫେରାଇବେ ବୋଲିକି ଆଇଆଇସି ମ୍ୟାଡାମ ପ୍ରତିଶ୍ରୁତି ଦଉଛନ୍ତି। ଦେଖାଯାଉ କେତେ ତାଙ୍କର ପ୍ରତିଶ୍ରୁତି ପାଳନ କରିବେ ଏବଂ ସେଥିପାଇଁ ପରିବାର ମଧ୍ୟରେ
ଅପହରଣର କଥା ଆସୁଛି, କିଏ ଅପହରଣ କରିଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ସେମିତି କିଛି ଅପହରଣ କିଏ କରିଛନ୍ତି, କଣ ପାଇଁ କରିଛନ୍ତି କିଛି ଇଏ ହେଉନି। କିନ୍ତୁ ତାଙ୍କର ପରିବାର କହିବା କଥା ଯୋଉ ଅପହରଣ ହେଇଛି ସେ କିଛି ସୁନା ନେଇକି ଯାଇଥିଲେ, ତାଙ୍କର ସୁନା ନବା ଚକ୍କରରେ ସେମାନଙ୍କୁ ଏଭଳି ଭାବରେ ଅପହରଣ କରିଛନ୍ତି ବୋଲି ଯାହା ଜଣା ପଡୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ।